ବାତ୍ୟା ଭୟ। ଆଇଏମ୍ଡି କହିଲା, ଏଇ ମାସରେ ହୁଏ ବାତ୍ୟା। ଲୋକଙ୍କ ମନରେ ପଶିଲା ଛନକା। ମେ ମାସରେ ଓଡ଼ିଶାକୁ ବାତ୍ୟା ଭୟ। ବାତ୍ୟାର ନାଁ ଶୁଣିବା ମାତ୍ରେ ଉପକୂଳବର୍ତ୍ତୀ ଲୋକଙ୍କ ମନରେ ପଶିଲାଣି ଛନକା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଦେଇଥିବା ମନ୍ତବ୍ୟକୁ ସମ୍ଭାବ୍ୟ ବାତ୍ୟାର ଦେଉଛି ସଂକେତ। ଆଇଏମ୍ଡିର ଆକଳନ ଅନୁସାରେ ଏହି ସପ୍ତାହରେ ହିଁ ଆସିପାରେ ସାଇକ୍ଲୋନ୍। ମେ 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଯଦି ଏହି ଲଘୁଚାପ ବାତ୍ୟାର ରୂପ ନିଏ, ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି କୁହାଯାଇଛି। ଆଉ ବାତ୍ୟା କଥା ଶୁଣିଲେ ସମସ୍ତଙ୍କ ଛାତି ଧଡ଼ଧଡ଼ ହେଉଛି।
ବାତ୍ୟାକୁ ଏଡ଼େଇ ଦେଇ ହେବ ନାହିଁ। ଏଇ ସିଜନରେ ବାତ୍ୟା ହେଇଥାଏ। ତେଣୁ ଆମେ କଣ୍ଟିନ୍ୟୁଅସଲି, ନିରବଚ୍ଛିନ୍ନ ଭାବରେ ଏହାର ଆକଳନ ଜାରି ରଖିଛୁ।
ବାତ୍ୟା କେଉଁ ଉପକୂଳ ଛୁଇଁବ? ଏହାର ପ୍ରଭାବ କେତେ ରହିବ? ଓଡ଼ିଶା ଉପରେ ପ୍ରଭାବ ପକାଇବ କି ବାତ୍ୟା? ବର୍ତ୍ତମାନ ସ୍ଥିତିରେ ବାତ୍ୟା ସମ୍ପର୍କରେ ବିଶେଷ ପୂର୍ବାନୁମାନ କରିନି ପାଣିପାଗ ବିଭାଗ। ସମୁଦ୍ରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ନେଇ ପୁରା ସୂଚନା ଦିଆଯିବ ବୋଲି କୁହାଯାଇଛି। କିନ୍ତୁ ମେ ମାସ ବାତ୍ୟା ପାଇଁ ଅନୁକୂଳ ଥିବାରୁ ଏବେ ସମସ୍ତେ ଚିନ୍ତାରେ। କାରଣ ଅନେକ ସମୟରେ ଦେଖାଯାଇଛି, ମେ ମାସରେ ହିଁ ଲଘୁଚାପ ସାଇକ୍ଲୋନିକ୍ କିମ୍ବା ସିଭିୟର ସାଇକ୍ଲୋନିକ୍ ରୂପ ନେଇପାରେ। ତେଣୁ ବର୍ତ୍ତମାନ ସମୁଦ୍ରରେ ସୃଷ୍ଟି ହେଉଥିବା ଲଘୁଚାପ ଯଦି ସାଇକ୍ଲୋନିକ୍ ରୂପ ନେବ, ତେବେ ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ, ସେ ନେଇ ବି ବର୍ତ୍ତମାନ ସୁଦ୍ଧା କୌଣସି ପୂର୍ବାନୁମାନ କରିନି ପାଣିପାଗ ବିଭାଗ। ହେଲେ ବାତ୍ୟା ହେଲେ ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ମେ ମାସରେ କାହିଁକି ହୁଏ ବାତ୍ୟା? ଅକ୍ଟୋବର ନୁହେଁ, ଏଣିକି ମେ ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ପଶୁଛି ବାତ୍ୟା ଛନକା। କାରଣ ଲଗାତାର 3 ବର୍ଷ ହେଲାଣି ରାଜ୍ୟକୁ ମେ ମାସରେ ବାତ୍ୟା ବିପତ୍ତିର ସାମ୍ନା କରିବାକୁ ପଡୁଛି। ବଙ୍ଗୋପସାଗର ଓ ଆରବ ସାଗରରେ ପ୍ରତିବର୍ଷ ଦୁଇଟି ଋତୁରେ ବାତ୍ୟା ସୃଷ୍ଟି ହୁଏ। ଗୋଟିଏ ଏପ୍ରିଲରୁ ଜୁନ୍ ଓ ଅନ୍ୟଟି ଅକ୍ଟୋବରରୁ ଡିସେମ୍ବର। 2019 ମେ 3ରେ ବାତ୍ୟା ଫନି ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ଖିନଭିନ କରିଦେଇଥିଲା। 1999 ମହାବାତ୍ୟା ପରେ ଏହା ଥିଲା ଓଡ଼ିଶା ପାଇଁ ଦ୍ୱିତୀୟ ଶକ୍ତିଶାଳୀ ବାତ୍ୟା। ମେ 20, 2020ରେ ବାତ୍ୟା ଅମ୍ପନ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିଥିଲେ ବି ବାଲେଶ୍ୱର ଓ ଭଦ୍ରକ, କେନ୍ଦ୍ରାପଡ଼ାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ତେବେ ପାଣିପାଗ ବିଜ୍ଞାନୀଙ୍କ ମତରେ ମୌସୁମୀ ଆସିବାର ପୂର୍ବ ମାସ ଓ ମୌସୁମୀ ଯିବାର ପର ମାସରେ ଅଧିକ ବାତ୍ୟା ହୁଏ। ସେପ୍ଟେମ୍ବର ଅକ୍ଟୋବର ମାସରେ ହେଉଥିବା ବାତ୍ୟା ଅଧିକ ଘନୀଭୂତ ହେଉଥିବାରୁ ଅଧିକ ଶକ୍ତିଶାଳୀ ହୁଏ। ତେବେ କିଛି ବର୍ଷ ହେଲା ମେ ମାସରେ ବଡ଼ ବଡ଼ ବାତ୍ୟା ଆସୁଛି। ଏହା ପଛରେ ପ୍ରମୁଖ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ ଓ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପମାତ୍ରା ବୃଦ୍ଧି। ତେବେ ବର୍ତ୍ତମାନ ସୁଦ୍ଧା ଚଳିତ ମାସରେ ଆସିବାକୁ ଥିବା ବାତ୍ୟା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନି। Bureau report, OTV.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।